ଆସ ପିଇବା ରିଏଲ୍ ଜୁସ୍। ଡୁଡୁ ଆଉ ତାଙ୍କ ମାମା ଛାତ ଉପରେ ଅଛନ୍ତି। ଟିକେ ରିଏଲ୍ ଜୁସ୍ ନେଇକି ଯିବା ଆଉ। ଏଇଟା ବା ଯେଉଁ ଇଏ ହେଇଗଲାଣି, ମାନେ ଡେଟ୍ ପଳେଇବ ତ, ସେଥିଲାଗି ନେଇଯାଇନି ଆଉ।
ଆମ ଫ୍ରିଜରେ ରହିଲା।
ଡୁଡୁ, ପିଇବ କି?
ଆଉ ଜମା ଦେଖା ନା।
ନା ମୁଁ ଏଇଟା କ'ଣ କହିଲ? କ'ଣ କହିଲ ଏଇଟା? ହୁ, ଏଇଟା ଛୋଟ ଛୁଆ ପିଅନ୍ତିନି, ପାଟି ପୋଡ଼ିବ।
ବାବା ପିଇବେ।
ଏଇଟା ବା ହୁ, ରାଗ ଲାଗିବ ନାଇଁ ନା ଏଇଟା ପିଇଲେ? ହୁ ହୁ ହୁ, ଯୋଉ ଲଙ୍କା ପଡ଼ିଛି ଏଥିରେ।
ସିଏ କଣ ପିଉଛି? ସେ ତ ଚୁନା ପୁଅ।
ହୁଁ।
ବାବା ତ ତାପତେ ଆଗାଲାଣି।
ହୁଁ।
ତମେ ନା।
ବନ୍ଧୁକ ଧରା।
ଏଠିକି ଆସ। ବାବାଙ୍କ କତିକି କାଇଁ ଗଲା?
ବାବା, ଏଇଠି ଥ।
କୋଉଠି ଥୋଇମି?
ଏଇଠି।
ହୁଁ, ସେଠି କ'ଣ ଥୋଇମି? ହୁଁ?
ନୌକା।
ହୁଁ, କ'ଣ?
ନୌକା।
କ'ଣ ଥୋଇମି ସେଠି?
ନୌକା।
ହୁଁ?
ନୌକା।
ନୌକା ଥୋଇମି? କ'ଣ କହୁନା?
ଏଠିକି ଆସ, ଖାଇଦେ ଧନ।
କାକା।
ଆ ଧନ, I.
ସରିଗଲା।
ସରି।
ବର୍ତ୍ତମାନ ଚାଲ ଯିବା, କଟୁରୀ ନେଇ ଆସିଛି। ଗୋଟେ ବାରିରେ ମୁଗୁନା ଗଛ ହେଇଥିଲା, ସେ ଗଛରେ ଆଙ୍କୁରି ପାଇବନି, ବହୁତ ଲମ୍ବା ହେଇଯାଇଛି, ହାଇଟ୍ ହେଇଯାଇଛି ବହୁତ। ତ ମୁଁ କଟୁରୀ ନେଇକି ଆସିଲି, ଡାଇରେକ୍ଟ ସେ ଗଛଟାକୁ ହାଣିଦେବି। ହାଣିଦେଲା ପରେ ମୁଗୁନା ଛୁଇଁ ଯେତିକି ବାହାରିବ ତ ଘରକୁ ନେଇକି ଯିବା ଆଉ କାଲି ରନ୍ଧା ହେବ। ପୁରା ଟ୍ରେନ୍ ଲାଇନ୍ କରେ ଆମର ଗଛ ଲାଗିଥିଲା। ଓ ଏଇଟା ହେଇ ମୁଗୁନା ଗଛ, ଛୋଟିଆ ଗଛଟିଏ। ଓ ବହୁତ ସାରା ଛୁଇଁ ହେଇଛି, ଏ ଦେଖିପାରୁଥିବେ। ଏଠି ହେଇଛି, ଏଠି ହେଇଛି, ବହୁତ ଛୁଇଁ ହେଇଛି, କିନ୍ତୁ ହାତ ପାଇବନି। ତ ତାକୁ ମୁଁ ଏଇନା ବର୍ତ୍ତମାନ ହାଣିବି। ବର୍ତ୍ତମାନ ଚାଲିଲି ଗଛ ହାଣିବା ପାଇଁ।
ବର୍ତ୍ତମାନ ଗଛ ହଣା ହେଇଗଲା, ଏବେ ଯିବା ଛୁଇଁ ତୋଳିବା। ବର୍ତ୍ତମାନ ଗଛ ହାଣିଦେଲି, ବର୍ତ୍ତମାନ ଛୁଇଁ ତୋଳିବି। ଚାଲନ୍ତୁ ଦେଖିବା କେମିତି ଛୁଇଁ ହେଇଛି। ବର୍ତ୍ତମାନ ବହୁତ ସାରା ଛୁଇଁ ହେଇଛି। ଏକା ଏକା ଭିଡ଼ିଓ ବନେଇବାକୁ ପଡ଼ୁଛି, ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କଲେ ବହୁତ ଭଲ ହୁଅନ୍ତା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ସାଙ୍ଗମାନଙ୍କୁ ଯିଏ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କ ମୋବାଇଲରେ ଟିକେ ସବସ୍କ୍ରାଇବ୍ କରିବେ। ଏକା ଏକା ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ବର୍ତ୍ତମାନ ଟ୍ରେନ୍ ଲାଇନ୍ ଉପରକୁ ଆସିଗଲି ଛୁଇଁ ତୋଳିବା ପାଇଁ। ସବୁଗୁଡ଼ା ବୁଢ଼ା ହେଇଯାଇଛି। ଘରେ ବହୁତ ଦିନ ହେଲା କହୁଥିଲେ କରିବା ପାଇଁ, ମୋତେ ଟାଇମ୍ ହେଉନଥିଲା। ତ ଗାଡ଼ି ବି ବର୍ତ୍ତମାନ ପଳେଇ ଆଇଲାଣି। ପୁରା ଟ୍ରେନ୍ ଲାଇନ୍ ଉପରେ ନା, ଗାଡ଼ିଟେ ବି ପଳେଇ ଆସିଲା। ମୁଁ ଡାଳ ଗୁଡ଼ା ସବୁ ସାଇଡ଼୍ କରିଦେଲି। ଆପଣମାନଙ୍କୁ ଦେଖାଉଛି କେତେ କ୍ଲୋଜ୍ରେ ଗାଡ଼ି ଯାଉଛି। ଏ ଦେଖନ୍ତୁ, ଦେଖନ୍ତୁ କେତେ କ୍ଲୋଜ୍ରେ ଗାଡ଼ି ଯାଉଛି। ବର୍ତ୍ତମାନ ତ ଗାଡ଼ି ଯାଉଛି, ସାଉଣ୍ଡ ମୋର କିଛି କହିଲେ ବି ଶୁଭିବନି, ଗାଡ଼ି ସାଉଣ୍ଡ ହବ। ଏତିକି ଛୁଇଁ ତୋଳି ସାରିଲେଣି, ଆହୁରି ବି ଛୁଇଁ ଅଛି, ତାକୁ ତୋଳୁଛି ଧୀରେ ଧୀରେ। ଆଉ ଏଟା ଗୋଟେ ଛୋଟ ଛୁଇଁଟେ ହେଇଛି, ଏଇ ଛୁଇଁଟା ଡୁଡୁଲର। ବର୍ତ୍ତମାନ ସବୁ ଛୁଇଁ ତୋଳା ସରିଗଲା। ମୁଁ ଘରକୁ ଫୋନ୍ କରିଥିଲି, ଏଇ ବାପା ନହେଲେ ହଁ ବାପା ଆସିଲେ, ଗୋଟେ ଅଖାଟେ ନେଇକି ଆସିଲେଣି। ଛୁଇଁ ନେବା ପ୍ଲସ୍ ଯେଉଁ ପତର ଗୁଡ଼ା ବାହାରିଛି, ମୁଗୁନା ପତ୍ର, ସେଇଟା ନେଇଯିବା, ଗାଈ ଖାଇବ। ଆଉ ଚାଲନ୍ତୁ, ମୁଁ ସବୁ ନେଇକି ଗଲା ପରେ ଆପଣଙ୍କୁ ଘରେ ଦେଖେଇବି। ଆଉ ଏତିକି ଛୁଇଁ ଆସିଲା। ଡୁଡୁ ପାଇଁ ଗୋଟେ ଛୋଟିଆ ଛୁଇଁଟେ ଆଣିଥିନି। ହେଇ ଡୁଡୁ, ଏଇଟା ତମ ପାଇଁ ଆଣିଛି।
କହିଲେ ଜମା 5 6ଟା ହେଇଛି, ଦେଖିଲା ବେଳକୁ ଏତିକି ଏତିକି। ଆଉ 3-4 ଦିନ ଆଗରୁ ଆଣିଥିଲେ ଠିକ୍ ଠାକ୍ ହେଇଥାନ୍ତା।
ଏଇଥିରେ ପିଟିବି ତତେ।
ଏଇଟା ଭାଜିଦେବି, ଏଇଟା ଗୋଟା ମସଲା ଦେଇକି ଭାଜିଦେବା।
ମତେ ଦବୁ?
ଧନ ତାର ଏଇଟା ଏମିତି ଚୋପା ଛଡ଼େଇବା, ଖାଇବ ଆଉ।
ଟିକେ ଦବୁ, ଟିକେ ଦବୁ? ହଉ।
ଏ ଅଧା ଅଧା କରିଦିଅ।
ଏଇଠି ବସୁନୁ, ଗଣିବ।
କେତେଟା ଛୁଇଁ ଗଣି ଦିଅନି, କେତେଟା?
ଏଇଟା ୱାନ୍, ଏଇଟା, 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 ଏଇଟା ଫାଇଭ, ତାପରେ, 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 ତାପରେ
11।
10 ପରେ।
ତାପରେ ଆଉ ଡାକିଦିଅ।
10 ପରେ, 10 ପରେ।
ଡାକିକି 11।
ଟିକେ ପାଣି ମନ ଦେ।
ହଉ, 10 ପରେ ଗଣିବୁ ତ ଏଇଟା।
ହଉ, ନେଇଯା, ବୋଉ ଘରେ ଦିଟା ଦେଇଦବୁ, ମାମାକୁ ଦେଇଦେ ଦିଟା। କିଛି ଜିନିଷ ନଷ୍ଟ କରିବାର ନାହିଁ। ପତର ଆସିଗଲା, ଗାଈ ଖାଇବ। ଛୁଇଁ ଆସିଗଲା, ଘର ଲୋକ ସମସ୍ତେ ଖାଇବେ। ପତର ଗୁଡ଼ା କାହିଁ ସେଠି ପଡ଼ିକି ନଷ୍ଟ ହବ? ନେଇ ଆସିଲେ ଗାଈ ଖାଇଦେବ, ତାର ହେଇଯିବ। ଛୁଇଁ ତ ଆମେ ଖାଇବା, ପତ୍ର ଗୁଡ଼ା ଗାଈ ଖାଇବ। ଶାଗ ତୋଳା ହେଇକି ପଳେଇ ଆସିଲା ଗାଈ ଖାଇବା ପାଇଁ। ଆଉ ଗଛ ହାଣି ସାରିଲା ପରେ ଦାଦାଙ୍କର ମୋର ଯାଇଥିଲୁ ପାଟ ବିଲକୁ। ପାଟ ବିଲରେ ଘର ପାଖରୁ ଟିକେ ବହୁତ ଦୂର।
ବିରି କେତେ କ'ଣ ହେଇଛି ବିଲରେ ବୁଣା ହେଇଥିଲା ଦେଖିବା ପାଇଁ। ଆମେ ତ କରୁନୁ, ଲୋକ ବଖରା କରୁଛନ୍ତି। କେତେ କ'ଣ ହେଇଥିଲା ଯାଇଥିଲୁ ଦେଖିବା ପାଇଁ, କିନ୍ତୁ ବିଲରେ ଟୋଟାଲି ବିରି ନାହିଁ। ଟିକେ ପଛୁଆ ବୁଣା ହେଲା ଆଉ ପାଣି ରହିଥିଲା ବିଲରେ, ଗଛ କିଛି ପଚି ପୁଚା ଗଲା। ଅଳ୍ପ କିଛି ଗଛ ହେଇଛି। ସେ ତାଙ୍କର ଚାଷ କରିଛନ୍ତି, ସିଏ ରଖିବେ ବିରି, ଅଳ୍ପ କିଛି ଆମକୁ ଦେବେ। ଆଉ ବୁଲି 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 ଆସିଲୁ। ଆଉ ବିଲଟା ବି ବହୁତ ଦିନ ହେଲା ଚାଷ ହେଇନଥିଲା, ଚାଷ ହେଇଗଲା, ଭଲ ହେଲା। ଆଉ ଆର ବର୍ଷକୁ ଭଲ ବିରି ହେବ ଏଠି। ଆଉ ଗଣ୍ଡାନାଳ ଏରିଆରେ ଯାହାର ବିରି ବିଲ ଅଛି, ସିଏ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମମାନଙ୍କୁ ଟିକେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।